ପଞ୍ଜମୁଡ଼ିକୁ ନବୀନ ପଟ୍ଟନାୟକ ନିଜେ ନଥବ। ନବୀନ ପଟ୍ଟନାୟକର ସିନା ସେକ୍ସ ସ୍କାଣ୍ଡାଲ ନାହିଁ, ବାହା ହେଇନାହାନ୍ତି, କିନ୍ତୁ ତାଙ୍କ କର୍ମୀମାନେ, ତାଙ୍କ MLA ମାନେ, ମନ୍ତ୍ରୀମାନେ କୁକୁର ଭଳିଆ ରାସ୍ତାଘାଟରେ ଯିଏ ଯୋଉଠି ପାଉଛି ବସିଯାଉଛି। କୁକୁର ଯେମିତି ଚଢ଼ି ଯାଆନ୍ତିନି, ଚଢ଼ି ଯାଉଛନ୍ତି ଏମିତି ସବୁ। ଗୋଟେ ତଦନ୍ତ ହୁଅନ୍ତାନି? କେତେ ନେତା, MP, MLA Jharpada ଜେଲକୁ ଯାଆନ୍ତି, ତାର ସୀମା ନାହିଁ। ତମେ ଖାଲି ଅର୍ଚନା ନାଁକୁ ଦୋଷ ଦଉଛ। ହଁ, ଗୋଟାଏ ନାରୀ ବୋଲି ତାକୁ ଖାଲି ତମେ ଶସ୍ତା କରୁଛ। ସେ ନାରୀ ଦୁଆରକୁ ସେ କବାଟ ଖୋଲି କେତେ ଜଣ ପଶିଥିଲେ, କେତେ ଭର୍ତ୍ତି କରିଛନ୍ତି, କେତେ ସୁନା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ସେ କୁଆଡ଼େ ଗଲେ? ଗାଡ଼ି ଦେଇଛନ୍ତି। ତା ଘର ଯେଉଁ ଡେକୋରେସନ୍ ହେଇଛି, ଆମର ସୋନିଆ ଗାନ୍ଧୀ ଘର ନୁହଁ।
ପୋଲିସ କରିବା କଥା ସବୁ ତଦନ୍ତ।
କରିବା, ପୋଲିସ ବାଲା ହାତରେ ଅଛନ୍ତି, IAS ଅଛନ୍ତି, IPS ଅଛନ୍ତି, ସେ କ'ଣ କରିବେ? ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ସେ କ'ଣ କରିବେ?
ବିଜେପି ପ୍ରତିବାଦ ଧାରଣା ଦେଲାଣି, ସତ୍ୟାଗ୍ରହ।
କିଛି ସେ ମୂଲ୍ୟ ଧାରଣା ନବୀନ ବାବୁ ତ ମୁଁ, ସେ କ'ଣ ଧାରଣା ଦେବେ? ମୁଁ ମୋ ମନ୍ତ୍ରୀକି MLA protection ଦେବିନି, ମୋ ଅଫିସରଙ୍କୁ? କିଛି ଅଛି, କିଛି ତଦନ୍ତ ହେଉଛି?
ନା, ତାପରେ ଏଇ ପ୍ରତିବାଦ ଆପଣଙ୍କର ବିଜେପିର ଏଇ ସବୁ ମାନେ
ଇଏ ଖାଲି ଆମେ ଖାଲି ଓ ଏନର୍ଜି ନଷ୍ଟ, କାମ କିଛି ନାହିଁ। ନବୀନ ବାବୁ ସବୁ ଘୋଡ଼େଇକି ରଖିଛନ୍ତି ପକେଟରେ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ୍, ରାଜୀବ ଗାନ୍ଧୀ।